ମହାପ୍ରଭୁଙ୍କ ମହାଲୌକିକ ଲୀଳା। ଭକତ ଭଳିଆ ସେ ନୀଳା ଚଳିଆ, ମାମୁଁ ଘରୁ ଆଜି ଖାଇବେ ନଡ଼ିଆ। ଜଗନ୍ନାଥଙ୍କ ପାଇଁ ତାଙ୍କ ମାମୁଁ ପଠାଇଲେ ଫଳ ଭାର। ମାମୁଁ ମାଧବାନନ୍ଦ ଜୀଉଙ୍କ ମାଧବ ଗାଁ ଆଜି ଉତ୍ସବ ମୁଖର। ଓଡ଼ିଶାର ଶ୍ରୀକ୍ଷେତ୍ର ଧାମରେ ବସି ରହି ମହା ଅଲୌକିକ ଲୀଳା ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମଣିଷଙ୍କ ଠାକୁର ହୋଇ ମଣିଷଙ୍କ ପରି ଖାଉଛନ୍ତି, ପିଉଛନ୍ତି ଆଉ ଜ୍ୱରରେ ବି ପଡ଼ୁଛନ୍ତି। ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର ଠାକୁର ଯାହାଙ୍କୁ ଜ୍ୱର ହୋଇଥାଏ। ସେଥିପାଇଁ ଭକ୍ତଟିଏ ଆଜି କହୁଛି, ଭକତ ଭଳିଆ ସେ ନୀଳା ଚଳିଆ, ମାମୁଁ ଘରୁ ଆଜି ଖାଇବେ ନଡ଼ିଆ। କାରଣ ଜଗନ୍ନାଥଙ୍କ ମାମୁଁ ଘର ମାଧବାନନ୍ଦ ଜୀଉଙ୍କ ନିକଟରୁ ଯାଇଛି ଫଳ ଭାର। ମାଧବ ଗାଁ ହୋଇଛି ଉତ୍ସବ ମୁଖର। ସୁସ୍ଥ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଚାହିଁ ବସିଛନ୍ତି ଚଖା ଆଖି ସହ ଆଖି ମିଶାଇବା ପାଇଁ ଅନେକ ଭକ୍ତ।
ଆଜି ମନ ଆନମନା, ହୃଦୟ ଅଥୟ, ପାଦ ଚଞ୍ଚଳ, କେମିତି ଅଣସର ଭାର ଧରି ପହଞ୍ଚିବୁ ଧାମ ନୀଳାଚଳ। କାହିଁକି ଅଣସର ଫଳ ଭାର ଯାଉଛି ଏବଂ ମାଧବ ପୀଠରୁ କାହିଁକି ଯାଉଛି ଶ୍ରୀକ୍ଷେତ୍ରକୁ, ସେ କଥା ଏ ମାଧବାନନ୍ଦ ଜୀଉ ଟ୍ରଷ୍ଟର କର୍ମକର୍ତ୍ତାମାନେ କହିସାରିଲେଣି। ତେବେ ମୁଁ ସେ ବିଷୟରେ ଅଧିକା କିଛି କହିବାକୁ ଚାହୁଁନି। କିନ୍ତୁ ଫଳ ଯେଉଁଥିରେ ରହିଛି ଅମୃତର ସ୍ୱାଦ, ଫଳ ସମ୍ପୂର୍ଣ୍ଣ ପରିପୋଷକରେ ପରିପୂର୍ଣ୍ଣ। ଯେମିତି ଡାକ୍ତରମାନେ ଆମକୁ ଜ୍ୱର ହେଲେ କୁହନ୍ତି ଫଳ ଖାଅ, ସେଥିପାଇଁ ଆମେ ଯେହେତୁ ମହାପ୍ରଭୁ ସ୍ନାନ ପୀଡ଼ା ଜନିତ ଜ୍ୱରରେ ପୀଡ଼ିତ ହୋଇ ଅଣସର ବାସରେ ରହିଛନ୍ତି ଏବଂ ଔଷଧ ସେବନ କରୁଛନ୍ତି, ତାଙ୍କ ପାଇଁ ଫଳଟିଏ ଦରକାର।
15 ଦିନ ହେବ ମହାପ୍ରଭୁ ଅଛନ୍ତି ଅଣସର ଘରେ। ଏହାରି ଭିତରେ କଟକ ଜିଲ୍ଲା ନିଆଳି ବ୍ଲକର ମାଧବ ଗାଁରୁ ଆସିଛି ଖୁସିର ଖବର। ଲୋକକଥା ଏବଂ ପୂର୍ବ ପ୍ରଚଳିତ ପ୍ରଥା ଅନୁସାରେ ବିଶ୍ୱର ଠାକୁର ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନିଆଳି ବ୍ଲକର ମାଧବ ଗାଁର ପ୍ରାଚୀ ଉପତ୍ୟକାର ପ୍ରଭୁ ମାଧବାନନ୍ଦ ଜୀଉ। ଆଜି ମାଧବାନନ୍ଦ ଜୀଉ ବିକାଶ ପରିଷଦ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ମାମୁଁ ଘରୁ ଭଣଜା ଜଗନ୍ନାଥଙ୍କ ନିକଟକୁ ସୁସ୍ୱାଦୁ ଫଳଭାର ଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅସୁସ୍ଥରୁ ସୁସ୍ଥ ହେବା ପାଇଁ ପାଟଣାଗଡ଼ରୁ କନକ ମାତା ପକ୍ଷରୁ ଆମ୍ବ, ପଣସ, ସେପ୍ଟା, ଜାମୁକୋଳି ଏବଂ ମଣ୍ଡଳର ଜଣେ ସରବତୀ ତପ୍ତପାଣି ଗଞ୍ଜାମ ପକ୍ଷରୁ ଆମ୍ବ, ସପୁରୀ, ପଣସ, ନଡ଼ିଆ, ଜାମୁକୋଳି ଓ ଭୁବନେଶ୍ୱରରୁ ଜଣେ ଭକ୍ତ ମଧ୍ୟ ବିଭିନ୍ନ ଫଳ ପଠାଇଛନ୍ତି।
ଇଏ ମାମୁଁ ଘର ଜଗନ୍ନାଥଙ୍କର। ଏଠୁ ମାମୁଁ ଘରୁ ଜଗନ୍ନାଥ ଯେତେବେଳେ ଅଣବସରରେ ଅଛନ୍ତି, ତାଙ୍କର ଶରୀର ଅସୁସ୍ଥ ଅଛି, ସେହି ସମୟରେ ମାମୁଁ ଘରୁ ଫଳ ଇତ୍ୟାଦି ଯାଉଛି ଏବଂ ଏହି ସମୟରେ ହିଁ ଜଗନ୍ନାଥ ଫଳ ସେବନ କରନ୍ତି। ତେଣୁ ଆମେ ଏଠୁ ଫଳ ନେଉଛୁ। ଏ ଫଳ ଆମେ ଭିନ୍ନ ଭିନ୍ନ ଜାଗାରୁ କଲେକ୍ସନ୍ କରିଛୁ। ଯେପରିକି ପାଟଣାଗଡ଼ରୁ ଯେଉଁ ଆମର କନକ ମାତା, ସେ ପଠେଇଛନ୍ତି ଆମ୍ବ, ପଣସ, ସପେଟା, ଜାମୁକୋଳି ପଠେଇଛନ୍ତି। ଆମର ରଜନୀ ମଣ୍ଡଳ ଜଣେ ଶବରୁଣୀ, ସେ ତପ୍ତପାଣି ଯେଉଁ ଆମର ଗଞ୍ଜାମ ଅଛି, ସେଠୁ ସେ ପଠେଇଛନ୍ତି ଆମ୍ବ, ସପୁରୀ, ନଡ଼ିଆ ଇତ୍ୟାଦି ପଠେଇଛନ୍ତି।
ଏବଂ ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ରକମର ଫଳ, ତୁଳସୀ, ଚନ୍ଦନ, କଦଳୀ ଏବଂ ନଡ଼ିଆ ଭାର ପଠାଯାଇଛି। ଭଜନ, କୀର୍ତ୍ତନ ଏବଂ ସଂକୀର୍ତ୍ତନ ସହିତ ଅଣସରରେ ଭାର କାନ୍ଧେଇ ନେଇଛନ୍ତି ମାଧବାନନ୍ଦ ଜୀଉ ମନ୍ଦିରର ସେବାୟତମାନେ। ମାଧବାନନ୍ଦ ଜୀଉ ଏବଂ ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଓ ଭଣଜାର ସମ୍ପର୍କ କାହିଁ କେଉଁ କାଳରୁ ପ୍ରଚଳିତ ହୋଇ ରହିଛି। ଏହି ପ୍ରଥାକୁ ପୁନର୍ଜୀବିତ କରିଦେଇଛନ୍ତି ମାଧବାନନ୍ଦ ଜୀଉ ବିକାଶ ପରିଷଦ। ମାଧବାନନ୍ଦ ଜୀଉ ବିକାଶ ପରିଷଦ ଏବଂ ସାଧାରଣ ଭକ୍ତ ତ୍ରିଲୋଚନ ପୁଷ୍ପାଳକ, ଅଶୋକ ପୁଷ୍ପାଳକ, ପୀତାମ୍ବର ରାଉତ, ଡକ୍ଟର ତ୍ରିନାଥ ପଟ୍ଟନାୟକ, ଯୋଗେନ୍ଦ୍ର ଦାସ, ବିଜୟ ପରିଡ଼ା, କେଦାର ବେହେରା, ପୂର୍ଣ୍ଣଚନ୍ଦ୍ର ପୁଷ୍ପାଳକ, ଭାସ୍କର ପୁଷ୍ପାଳକ, 6 ସଂକୀର୍ତ୍ତନ ମଣ୍ଡଳୀ 10 ଭାର ଫଳଭାର, ଘିଅ, ତୁଳସୀ, ଚନ୍ଦନ ସାଥିରେ ଧରି ଶତାଧିକ ଭକ୍ତ ଓ ସେବାୟତମାନେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ସମୟର ଦୃଶ୍ୟ ସତରେ ଅତି ମନୋରମ ଥିଲା। ଆଗକୁ ରଥଯାତ୍ରା ଆସୁଥିବାରୁ ଅନେକ ଭକ୍ତମାନେ ଏହି ସମୟକୁ ଅନେକ ବର୍ଷ ଧରି ଅପେକ୍ଷା କରି ରହିଥିଲେ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।